ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଲେଟରଟି ଆପଣମାନଙ୍କ ପାଇଁ ରହିଛି regarding guidelines and schedule for Nipun Odisha Mission launch at the district and school level. ତ ଡିଷ୍ଟ୍ରିକ୍ଟ ଲେଭେଲ୍ ଏବଂ ସ୍କୁଲ ଲେଭେଲରେ ଆପଣଙ୍କର ନିପୁଣ ଓଡ଼ିଶା ମିଶନ ଲଞ୍ଚ ରିଲେଟେଡ଼ ଆପଣଙ୍କର ଲେଟରଟି ରହିଛି। ଲେଟରଟି ଆପଣଙ୍କର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ କରାଯାଇଛି। ଲେଟର ନମ୍ବର ରହିଛି 8764, ଡେଟ୍ ରହିଛି 12/9/2024। ତ ଦେଖନ୍ତୁ, ଏଇ ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର କରାଯିବ district level, block level and school ଲେଭେଲରେ ଆପଣଙ୍କର 17 ସେପ୍ଟେମ୍ବରରୁ ଆପଣଙ୍କ ଅନୱାର୍ଡ଼ସ୍ କରାଯିବ ୱାନ୍ ମନ୍ଥ ପାଇଁ। ଓକେ, ଏଠି ଟୋଟାଲ୍ ଗାଇଡ଼ଲାଇନ୍ସ ରହିଛି, ଆପଣ ସିମ୍ପଲି ଦେଖିପାରିବେ। ଆପଣଙ୍କର ଯେଉଁ ନିପୁଣ ଓଡ଼ିଶା ଲଞ୍ଚ ସେଲିବ୍ରେସନ୍ ରହିଛି, ଆପଣଙ୍କ ଡିଷ୍ଟ୍ରିକ୍ଟ କଲେକ୍ଟର, ଡିଓ, ବିଓ, ଜିଲ୍ଲା ପରିଷଦ ରହିଛି। ଓକେ, କ୍ୟାମ୍ପେନ୍ କ୍ୟାଲେଣ୍ଡର ରହିଛି 14 September to 2nd October ପର୍ଯ୍ୟନ୍ତ। ଓକେ, ଏଠି ଆପଣଙ୍କର ରହିଛି ଡିଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ସ ରହିଛି। ଓକେ, ଆମେ ଦେଖିବା ଆପଣଙ୍କର ସ୍କୁଲ ଲେଭେଲରେ ଆପଣମାନେ କିପରି ଏହାକୁ ଆପଣ ଅବଜର୍ଭ କରିବେ। ଓକେ, ନିପୁଣ ଓଡ଼ିଶା ଅନ୍ତର୍ଗତ ବିଦ୍ୟାଳୟ ସ୍ତରୀୟ କାର୍ଯ୍ୟର ନିର୍ଦ୍ଦେଶାବଳୀ। ନିପୁଣ ଓଡ଼ିଶା ଅନ୍ତର୍ଗତ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଓଡ଼ିଶାର ସମସ୍ତ ବିଦ୍ୟାଳୟର ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀରେ ନିର୍ଦ୍ଧାରିତ ଶିକ୍ଷଣ କାର୍ଯ୍ୟଗୁଡ଼ିକ 17 ସେପ୍ଟେମ୍ବରରୁ 5 ଅକ୍ଟୋବର ପର୍ଯ୍ୟନ୍ତ କରାଯିବ। ପିଲାମାନଙ୍କ ମଧ୍ୟରେ ଭାଷା ଓ ଗଣିତ ପାଇଁ ଆଗ୍ରହ ସୃଷ୍ଟି କରିବା ଓ ଅଭିଭାବକ ଓ ଗୋଷ୍ଠୀ ସଦସ୍ୟଙ୍କୁ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କାର୍ଯ୍ୟ ସହ ଯୋଡ଼ିବା ଏହି କାର୍ଯ୍ୟକ୍ରମର ପ୍ରମୁଖ ଉଦ୍ଦେଶ୍ୟ। ନିପୁଣ ଭାରତର ମାର୍ଗଦର୍ଶିକା ଅନୁସାରେ ବିକାଶାତ୍ମକ ଲକ୍ଷ୍ୟ ଓ ଶିକ୍ଷଣ ଫଳାଫଳକୁ ଆଧାର କରି ଏହି ଶିକ୍ଷଣ କାର୍ଯ୍ୟଗୁଡ଼ିକ ପ୍ରସ୍ତୁତ କରାଯାଇଛି। ଏହି ମାର୍ଗଦର୍ଶିକାକୁ ଆଧାର କରି ଶ୍ରେଣୀରେ ପିଲାମାନଙ୍କ ପାଇଁ ଏକ ଆନନ୍ଦଦାୟୀ ଓ ଉତ୍ସାହପୂର୍ଣ୍ଣ ପରିବେଶ ସୃଷ୍ଟି କରିବା ସହ ଶିକ୍ଷକ ଓ ଗୋଷ୍ଠୀକୁ ବହୁଳ ମାତ୍ରାରେ ଯୋଡ଼ିବା ଏହି କାର୍ଯ୍ୟକ୍ରମର ଅନ୍ୟତମ ଲକ୍ଷ୍ୟ। ନିଜ ପରିସ୍ଥିତି ଓ ପରିବେଶ ଅନୁସାରେ ଶିକ୍ଷକ ଆବଶ୍ୟକ ସ୍ଥଳେ ନିର୍ଦ୍ଦେଶାବଳୀରେ ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟଗୁଡ଼ିକର ସାମାନ୍ୟ ପରିବର୍ତ୍ତନ କରିପାରିବେ। ଦେନ୍ ଆପଣଙ୍କର ଏଠି ସମୟ ଆବଣ୍ଟନ ରହିଛି। ଶିକ୍ଷଣ କାର୍ଯ୍ୟଗୁଡ଼ିକ ବିଦ୍ୟାଳୟ ସମୟରେ ପରିଚାଳିତ ହେବ ଏବଂ ଦୈନିକ ଶିକ୍ଷଣ କାର୍ଯ୍ୟ ସହିତ ତ୍ୱରାନ୍ୱିତ ସମନ୍ୱିତ ହେବ। ଏଠି ରହିଛି କାର୍ଯ୍ୟ ଦେଖନ୍ତୁ, ଆପଣଙ୍କର ପ୍ରାର୍ଥନା ସଭାରେ ନିପୁଣ ଓଡ଼ିଶା ସଙ୍ଗୀତ ପରିବେଷଣ 5 ମିନିଟ୍ ରହିଛି। ପ୍ରାର୍ଥନା ସଭାରେ ପିଲାଙ୍କ ପରିଷ୍କାର ଓ ପରିଚ୍ଛନ୍ନତା ନିରୀକ୍ଷଣ 10 ମିନିଟ୍ ରହିଛି। ସର୍କଲ ସମୟ ରହିଛି 10 ମିନିଟ୍ ପ୍ରତିଦିନ ଆରମ୍ଭ ଓ ଶେଷରେ। ଆସ ପଢ଼ିବା, drop everything and read, then 30 minute ରହିଛି। ଓକେ, ଭାଷା ଶିକ୍ଷଣ ସମ୍ପର୍କିତ କାର୍ଯ୍ୟ ରହିଛି 30 ମିନିଟ୍, 120 ମିନିଟ୍ ଭାଷା ପିରିୟଡ଼ କରାଯିବ। ଗଣିତ ଶିକ୍ଷଣ ସମ୍ପର୍କିତ କାର୍ଯ୍ୟ ରହିଛି 30 ମିନିଟ୍, ଖେଳ ପିରିୟଡ଼ ଆପଣଙ୍କର 40 ମିନିଟ୍ ରହିଛି। ଉପର ପ୍ରଦତ୍ତ କାର୍ଯ୍ୟଗୁଡ଼ିକରେ କ'ଣ କରାଯିବ? ନିପୁଣ ଓଡ଼ିଶା ସଙ୍ଗୀତ ପରିବେଷଣ, ପିଲାମାନେ ପ୍ରାର୍ଥନା ସଭାରେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦତ୍ତ ନିପୁଣ ଓଡ଼ିଶା ସଙ୍ଗୀତ ଗାନ କରାଯିବ। ପରିଷ୍କାର ଓ ପରିଚ୍ଛନ୍ନତା ନିରୀକ୍ଷଣ, ଶିକ୍ଷକ ପିଲାମାନଙ୍କ ସ୍କୁଲ ପୋଷାକ, ମୁଣ୍ଡ କୁଣ୍ଡା ଓ ନଖ କଟା ଆଦି ଦେଖିବେ ଓ ପିଲାମାନଙ୍କ ସହିତ ପରିଷ୍କାର ଓ ପରିଚ୍ଛନ୍ନତା ଗୁରୁତ୍ୱ ସମ୍ବନ୍ଧରେ ଆଲୋଚନା କରିବେ। ସର୍କଲ ସମୟ, ଶ୍ରେଣୀ ଆରମ୍ଭରେ ପିଲାମାନଙ୍କୁ ଗୋଲାକାରରେ ବସାଇ ସକ୍ରିୟାତ୍ମକ କାର୍ଯ୍ୟ କରାଯିବ। ଶିକ୍ଷକ ପିଲାମାନଙ୍କ ସହିତ ଆଲୋଚନା କରି ସେମାନଙ୍କର ଅନୁଭୂତି ବିଷୟରେ ଜାଣିବେ। ସର୍କଲ ସମୟ ଶ୍ରେଣୀର ଆରମ୍ଭ ଓ ଶେଷରେ କରାଯିବ। ଆସ ପଢ଼ିବା, drop everything and read, DARE। ଶିକ୍ଷକ ପିଲାଙ୍କୁ ଦଳ ଗଠନ କରି ବସାଇବେ। ଶିକ୍ଷକ ବିଦ୍ୟାଳୟରେ ଉପଲବ୍ଧ ଥିବା ଗପ ଓ କବିତା ବହି, ଚିତ୍ର ବହି, ଗଳ୍ପ କାର୍ଡ଼, ବିଗ୍ ବୁକ୍, କବିତା ପୋଷ୍ଟର, ପିଲାଙ୍କ ପତ୍ରିକା ଓ ଖବରକାଗଜ ଆଦି ପିଲାଙ୍କ ପାଖରେ ରଖିବେ। ପିଲାମାନେ ନିଜ ପସନ୍ଦ ଅନୁସାରେ ପୁସ୍ତକ ବାଛି ପଢ଼ିବେ। ଶିକ୍ଷକ ସବୁ ପିଲାଙ୍କୁ ପଢ଼ିବା ପାଇଁ ଉତ୍ସାହିତ କରିବେ। ଶିକ୍ଷକ ପ୍ରଥମ ଶ୍ରେଣୀ ପିଲାଙ୍କୁ ଅଧିକ ଚିତ୍ର ଥିବା ବହି ଦେବେ। ଶିକ୍ଷକ ବି ପିଲାଙ୍କ ସହ ପଢ଼ିବେ। ପିଲାମାନେ ପଢ଼ିସାରିଲା ପରେ ଶିକ୍ଷକ ସେମାନେ ପଢ଼ିଥିବା କାହାଣୀ ଓ କବିତା ଉପରେ ଆଲୋଚନା କରିବେ। ପଠନ ପ୍ରତି ଆଗ୍ରହ ଓ ପଠନ ଅଭ୍ୟାସ କରିବା, ଯେଉଁଟା ରହିଛି ଡ୍ରପ୍ ଏଭ୍ରିଥିଙ୍ଗ ଆଣ୍ଡ ରିଡ୍, ତାର ରହିଛି DAR କାର୍ଯ୍ୟ ମୁଖ୍ୟ ଉଦ୍ଦେଶ୍ୟ। ଭାଷା ସମ୍ପର୍କିତ କାର୍ଯ୍ୟ ରହିଛି। ଭାଷା ପିରିୟଡ଼ରେ ଭାଷା ଶିକ୍ଷଣ ସମ୍ବନ୍ଧୀୟ ବିଭିନ୍ନ ଖେଳଭିତ୍ତିକ ଓ ସାମାଜିକ ଓ ଆବେଗିକ ଶିକ୍ଷଣ ସମ୍ପର୍କିତ କାର୍ଯ୍ୟ କରାଯିବ। ଗଣିତ ସମ୍ପର୍କିତ କାର୍ଯ୍ୟ, ଗଣିତ ପିରିୟଡ଼ରେ ଗଣିତ ଶିକ୍ଷଣ ସମ୍ବନ୍ଧୀୟ ବିଭିନ୍ନ ଖେଳଭିତ୍ତିକ କାର୍ଯ୍ୟ କରାଯିବ। ଖେଳ ପିରିୟଡ଼ ରହିଛି। ଖେଳ ସମୟରେ ପିଲାଙ୍କ ସହିତ ଭାଷା ଓ ଗଣିତ ସମ୍ପର୍କିତ କୌତୂହଳପୂର୍ଣ୍ଣ ଖେଳଗୁଡ଼ିକ କରାଯିବ। ବିଦ୍ୟାଳୟ ସ୍ତରୀୟ କାର୍ଯ୍ୟକ୍ରମର ସଫଳ ପରିଚାଳନା ପ୍ରଧାନ ଶିକ୍ଷକଙ୍କ ଭୂମିକା। ସେପ୍ଟେମ୍ବର ଓ ଅକ୍ଟୋବର ମାସରେ ବିଦ୍ୟାଳୟରେ କାର୍ଯ୍ୟକାରୀ ହେବାକୁ ଥିବା ଯୋଜନା ଓ ଦୈନିକ ଶିକ୍ଷଣ କାର୍ଯ୍ୟ ସମ୍ବନ୍ଧରେ ପ୍ରଧାନ ଶିକ୍ଷକ ଶିକ୍ଷକମାନଙ୍କ ସହ ଆଲୋଚନା କରି ଯୋଜନା ପ୍ରସ୍ତୁତ କରିବେ। ନିର୍ଦ୍ଧାରିତ ଶିକ୍ଷଣ କାର୍ଯ୍ୟଗୁଡ଼ିକ ସୁଚାରୁ ରୂପେ କାର୍ଯ୍ୟକାରୀ କରିବେ। ଶିକ୍ଷଣ କାର୍ଯ୍ୟ ପାଇଁ ଆବଶ୍ୟକୀୟ ସାମଗ୍ରୀଗୁଡ଼ିକର ବ୍ୟବସ୍ଥା କରିବେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ଓ ଅଭିଭାବକ ଗୋଷ୍ଠୀର ଭାଗିଦାରିତାକୁ ନିଶ୍ଚିତ କରିବେ। ବିଦ୍ୟାଳୟରେ ହେଉଥିବା କାର୍ଯ୍ୟକ୍ରମକୁ ଶିକ୍ଷକ ସହ ମିଶି ରେକର୍ଡ଼ କରିବେ। ଶିକ୍ଷକଙ୍କ ଭୂମିକା ରହିଛି। ମାର୍ଗଦର୍ଶିକାରେ ପ୍ରଦତ୍ତ ଶିକ୍ଷଣ କାର୍ଯ୍ୟଗୁଡ଼ିକୁ ଦୈନିକ ପାଠ ଯୋଜନାର ସହ ଯୋଡ଼ି କରିବେ। ପ୍ରତ୍ୟେକ ପିଲାର ଅଂଶଗ୍ରହଣକୁ ନିଶ୍ଚିତ କରିବେ। ଶିକ୍ଷଣ କାର୍ଯ୍ୟରେ ପିତାମାତା, ଅଭିଭାବକ ଓ ଗୋଷ୍ଠୀର ଅଂଶଗ୍ରହଣକୁ ନିଶ୍ଚିତ କରିବା ପାଇଁ ସେମାନଙ୍କ ସହ ଶିକ୍ଷକ ପୂର୍ବରୁ ଯୋଗାଯୋଗ କରିବେ।
ପ୍ରଧାନ ଶିକ୍ଷକ ସହକର୍ମୀ ଓ ଗୋଷ୍ଠୀ ସହ ମିଶି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କାର୍ଯ୍ୟକାରୀ ପାଇଁ ଯୋଜନା ପ୍ରସ୍ତୁତ କରିବେ। ଦେନ୍ ସିଆର୍ସିସିଙ୍କ ଭୂମିକା କ'ଣ ରହିଛି? ନିଜର କ୍ଲଷ୍ଟରର ବିଦ୍ୟାଳୟ ଗୁଡ଼ିକରେ କାର୍ଯ୍ୟକ୍ରମର ତଦାରଖ କରିବେ, ବିଦ୍ୟାଳୟ ଗୁଡ଼ିକୁ ଆବଶ୍ୟକ ସହଯୋଗ ଯୋଗାଇ ଦେବେ। ଦେନ୍ ଦୈନିକ ଯୋଜନା ଆପଣଙ୍କର 17 ସେପ୍ଟେମ୍ବର ରହିଛି ଶବ୍ଦ ଭଣ୍ଡାର ବିକାଶ, ଧ୍ୱନି ସଚେତନତା, ଅଡ଼ିଓ ଷ୍ଟୋରି। ଶିକ୍ଷଣ କାର୍ଯ୍ୟ 1 ରହିଛି ଆସ ନୂଆ ନୂଆ ଶବ୍ଦ ଗଢ଼ିବା, ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ। ଶିକ୍ଷଣ ଫଳାଫଳ ରହିଛି ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବେ। ଶିକ୍ଷଣ ସାମଗ୍ରୀ ରହିଛି ଅକ୍ଷର ଓ ମାତ୍ରା ଫ୍ଲାସ୍ କାର୍ଡ଼। ଶିକ୍ଷଣ ପ୍ରକ୍ରିୟା ରହିଛି ଶିକ୍ଷକ ପିଲାମାନଙ୍କୁ ଚାରିଟି ଦଳରେ ଭାଗ କରିବେ। ପ୍ରତ୍ୟେକ ଦଳକୁ 20ଟି ଲେଖାଏଁ ଅକ୍ଷର ଓ ମାତ୍ରାର ଫ୍ଲାସ୍ କାର୍ଡ଼ ଦେଇ 2 3 ଅକ୍ଷର ବିଶିଷ୍ଟ ଶବ୍ଦ ଗଢ଼ିବାକୁ କହିବେ। ପ୍ରତ୍ୟେକ ଦଳକୁ 15 ମିନିଟ୍ ସମୟ ଦେବେ। ପ୍ରତି ଦଳ ଗଢ଼ିବା ଶବ୍ଦକୁ ଶିକ୍ଷକ କଳାପଟାରେ ଲେଖିବେ। ଯେଉଁ ଦଳ ଅଧିକ ଶବ୍ଦ ଗଢ଼ିବ ସେମାନଙ୍କ ପାଇଁ 2ଟି କରତାଳି ଓ ଅନ୍ୟ ଦଳ ଗୁଡ଼ିକ ପାଇଁ ଗୋଟିଏ କରତାଳି ଦିଆଯିବ। ଶିକ୍ଷଣ କାର୍ଯ୍ୟ 2 ରହିଛି ଅକ୍ଷର ଏକ ଶବ୍ଦ ଅନେକ, ପ୍ରଥମ ଶ୍ରେଣୀ ପାଇଁ ରହିଛି। ଏହି କାର୍ଯ୍ୟରେ ପିଲାମାନେ ଅଲଗା ଅଲଗା ଅକ୍ଷରକୁ ନେଇ ଶବ୍ଦ ତିଆରି କରିବେ। ଅକ୍ଷର କାର୍ଡ଼ ରହିଛି ଶିକ୍ଷଣ ସାମଗ୍ରୀ। ଶିକ୍ଷଣ ପ୍ରକ୍ରିୟା ରହିଛି ଶିକ୍ଷକ ପିଲାମାନଙ୍କୁ ନେଇ ଦଳ ଗଠନ କରି ବସାଇବେ। ଶିକ୍ଷକ ଯେଉଁ ଅକ୍ଷର କାର୍ଡ଼ଟି ଦେଖାଇବେ, ପିଲାମାନେ ସେହି ଅକ୍ଷରକୁ ନେଇ ଶବ୍ଦ ଲେଖିବେ। ଯେପରିକି କ, କ ରହିଛି କୁକୁଡ଼ା। 10 ମିନିଟ୍ ଭିତରେ ଅକ୍ଷରକୁ ନେଇ ଶବ୍ଦ ଲେଖିବା ପାଇଁ ଶିକ୍ଷକ ପିଲାମାନଙ୍କୁ ନିର୍ଦ୍ଦେଶ ଦେବେ। ଶିକ୍ଷକ ତାଳି ମାରିଲେ ପିଲାମାନେ ଲେଖା ବନ୍ଦ କରିବେ। ଯେଉଁ ଦଳ ଯେତୋଟି ଶବ୍ଦ ଲେଖିଛନ୍ତି ତାହା ପଢ଼ି ଶୁଣାଇବେ। ଏହିଭଳି 5ରୁ 6ଟି ଅକ୍ଷରକୁ ନେଇ ଶିକ୍ଷକ ପିଲାଙ୍କ ସହ କାର୍ଯ୍ୟ କରିବେ। 18 ସେପ୍ଟେମ୍ବର ରହିଛି ଗଣିତ କୁଇଜ୍, ସାମାଜିକ ଓ ଆବେଗିକ ବିକାଶ, ଅଡ଼ିଓ ଷ୍ଟୋରି। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କୁଇଜ୍, ଟଙ୍କା ପଇସାର ହିସାବ, ପ୍ରଥମ ଶ୍ରେଣୀ ପାଇଁ ରହିଛି ଖେଳନା ନୋଟ୍ ଓ ମୁଦ୍ରା ଚିହ୍ନଟ, ଡ୍ରଇଂ କାଗଜ, ସ୍କେଚ୍ ପେନ୍, ଖେଳନା ନୋଟ୍ ଓ ମୁଦ୍ରା, ପ୍ରଶ୍ନ ଫର୍ଦ୍ଦ। ଶିକ୍ଷଣ ସାମଗ୍ରୀ ରହିଛି ଶିକ୍ଷକ ପିଲାମାନଙ୍କୁ ଖେଳନା ନୋଟ୍ ଓ ମୁଦ୍ରା ଦେଖାଇ ପ୍ରଶ୍ନ ପଚାରିବେ। ସମସ୍ତ ପିଲାଙ୍କୁ ଉତ୍ତର ଦେବା ପାଇଁ ସୁଯୋଗ ସୃଷ୍ଟି କରିବେ। ଠିକ୍ ଉତ୍ତରରେ ତାଳି ମାରିବେ ଓ କହି ନ ପାରିଥିବା ପିଲାଙ୍କୁ ସହପାଠୀମାନେ ସାହାଯ୍ୟ କରିବେ। ପ୍ରଶ୍ନ ରହିଛି ଗୋଟିଏ 5 ଟଙ୍କିଆ ନୋଟ୍ ଦେଖାଇ କହିବେ ଏହା କେତେ ଟଙ୍କା? ଗୋଟିଏ 5 ଟଙ୍କା ବଦଳରେ କେତୋଟି 1 ଟଙ୍କିଆ ମୁଦ୍ରା ପାଇବ? ତୁମେ 10 ଟଙ୍କା ବଦଳରେ କେତୋଟି 5 ଟଙ୍କିଆ ମୁଦ୍ରା ନେବ? ତୁମ ପାଖରେ 10 ଟଙ୍କା ଥିଲେ ତୁମେ 5 ଟଙ୍କା ଦେଇ କେତୋଟି ବିସ୍କେଟ୍, ସରି, ଗୋଟିଏ ବିସ୍କୁଟ୍ ପ୍ୟାକେଟ୍ କିଣିଲ? ତୁମ ପାଖରେ ଆଉ କେତେ ଟଙ୍କା ରହିଲା? 5 ଟଙ୍କିଆ ନୋଟ୍ର ରଙ୍ଗ କିପରି? ଓକେ, ତ ଏଇଭଳି ଆପଣ ଶିକ୍ଷଣ ପ୍ରକ୍ରିୟା କରିପାରିବେ। ଦେନ୍ ଆପଣଙ୍କର ଶିକ୍ଷଣ କାର୍ଯ୍ୟ 2 ରହିଛି ଗଣିତ କୁଇଜ୍, ଟଙ୍କା ପଇସାର ହିସାବ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପାଇଁ ଖେଳନା ନୋଟ୍ ଓ ମୁଦ୍ରା ଚିହ୍ନଟ, ଖେଳନା ନୋଟ୍ ଓ ମୁଦ୍ରା ବ୍ୟବହାର କରି ହିସାବ କରିପାରୁଛି ରହିଛି ଶିକ୍ଷଣ ଫଳାଫଳ। ଶିକ୍ଷଣ ସାମଗ୍ରୀ ରହିଛି ଡ୍ରଇଂ କାଗଜ, ସ୍କେଚ୍ ପେନ୍, ଖେଳନା ନୋଟ୍ ଓ ମୁଦ୍ରା, ପ୍ରଶ୍ନଫର୍ଦ୍ଦ। ଶିକ୍ଷଣ ପ୍ରକ୍ରିୟା ରହିଛି ଶିକ୍ଷକ ପିଲାମାନଙ୍କୁ ଖେଳନା ନୋଟ୍ ଓ ମୁଦ୍ରା ଦେଖାଇ ପ୍ରଶ୍ନ ପଚାରିବେ। ସମସ୍ତ ପିଲାମାନଙ୍କୁ ଉତ୍ତର ଦେବା ପାଇଁ ସୁଯୋଗ ସୃଷ୍ଟି କରିବେ। ଠିକ୍ ଉତ୍ତରରେ ତାଳି ମାରିବେ ଓ କହି ନ ପାରିଥିବା ପିଲାଙ୍କୁ ସହପାଠୀମାନେ ସାହାଯ୍ୟ କରିବେ। ପ୍ରଶ୍ନ ରହିଛି ଗୋଟିଏ 50 ଟଙ୍କିଆ ନୋଟ୍ ଦେଖାଇ କହିବେ ଏହା କେତେ ଟଙ୍କା? ଗୋଟିଏ 20 ଟଙ୍କିଆ ବଦଳରେ କେତୋଟି 1 ଟଙ୍କିଆ ମୁଦ୍ରା ହେବ? ଦୁଇଟି 20 ଟଙ୍କିଆ ନୋଟ୍ ଓ ଗୋଟିଏ 10 ଟଙ୍କିଆ ନୋଟ୍ ମିଶି କେତେ ଟଙ୍କା? ତୁମ ପାଖରେ 50 ଟଙ୍କା ଥିଲା, ତୁମେ 30 ଟଙ୍କାର ଜଳଖିଆ ଖାଇଲ, ତୁମ ପାଖରେ ଆଉ କେତେ ଟଙ୍କା ରହିଲା? ଗୋଟିଏ କଣ୍ଢେଇର ଦାମ 20 ଟଙ୍କା, ସେହିପରି ଦୁଇଟି କଣ୍ଢେଇର ଦାମ କେତେ ଟଙ୍କା? ଶିକ୍ଷଣ କାର୍ଯ୍ୟ 3 ରହିଛି କୃତଜ୍ଞତା ମୋର ଖୁସି ତମର ରହିଛି ଆପଣଙ୍କର ସାମାଜିକ ଓ ଆବେଗିକ ଶିକ୍ଷଣ, ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପାଇଁ। ଶିକ୍ଷଣ ଫଳାଫଳ ରହିଛି ପିଲାମାନେ ନିଜ ପରିବାର, ଶିକ୍ଷକ ଓ ସାଥୀମାନଙ୍କୁ କୃତଜ୍ଞତା ଜଣାଇବେ। କାର୍ଡ଼ବୋର୍ଡ଼ ବାକ୍ସ ରହିଛି, ଚାର୍ଟ ରହିଛି, A4 ଆକାରର କାଗଜପତ୍ର, ସ୍କେଚ୍ ପେନ୍ ଏବଂ ରଙ୍ଗ ପାଇଁ କ୍ରେୟନ୍। ଦେନ୍ ଶିକ୍ଷଣ ପ୍ରକ୍ରିୟା ରହିଛି ଶିକ୍ଷକ ପୂର୍ବରୁ କାର୍ଡ଼ବୋର୍ଡ଼କୁ ନେଇ ଏକ ବାକ୍ସ ତିଆରି କରି ଚାର୍ଟ ସାହାଯ୍ୟରେ ବାକ୍ସ ଉପରେ କୃତଜ୍ଞତା ବାକ୍ସ ଲେଖିବେ। ଶିକ୍ଷକ ଚାର୍ଟ ପେପରକୁ କାଟି ଛୋଟ ଛୋଟ କାର୍ଡ଼ ତିଆରି କରିଥିବେ। ଶିକ୍ଷକ ପିଲାମାନଙ୍କୁ କାର୍ଡ଼ ଗୁଡ଼ିକ ଦେଖାଇ ଦେଇ ସେମାନଙ୍କୁ ଯେଉଁମାନେ ଦୈନନ୍ଦିନ କାର୍ଯ୍ୟରେ ସାହାଯ୍ୟ କରୁଛନ୍ତି, ଯେଭଳି ତାଙ୍କ ପରିବାର, ଶିକ୍ଷକ ଏବଂ ସାଥୀମାନେ ତାଙ୍କ ବିଷୟରେ ଚିନ୍ତା କରିବାକୁ ସୂଚନା ଦେବେ ଓ ତାଙ୍କ ପାଇଁ କାର୍ଡ଼ଟି ପ୍ରସ୍ତୁତ କରିବାକୁ କହିବେ। ପ୍ରଥମ ଶ୍ରେଣୀର ପିଲାମାନେ କାର୍ଡ଼ରେ ରଙ୍ଗ ଦେବେ। ଦ୍ୱିତୀୟ, ତୃତୀୟ ଶ୍ରେଣୀର ପିଲାମାନେ କାର୍ଡ଼ରେ ସରଳ ବାକ୍ୟ ଲେଖିବେ। କାର୍ଡ଼ଟି ତିଆରି କରିସାରିବା ପରେ ପିଲାମାନେ ତାହାକୁ କୃତଜ୍ଞତା ବାକ୍ସରେ ପକାଇବେ। ଠିକ୍ ସେହିଭଳି 19 ସେପ୍ଟେମ୍ବର ରହିଛି ସୃଜନଶୀଳ ଲିଖନ। ଦେନ୍ DR ରହିଛି ଅଡ଼ିଓ ଷ୍ଟୋରି, ଗପ ଶୁଣିବା, ଚିତ୍ର କରିବା, ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପାଇଁ ରହିଛି। ଓକେ, ପିଲାମାନେ ଗପ ଶୁଣି ପ୍ରଶ୍ନର ଉତ୍ତର ଦେବେ ଓ ଚିତ୍ର ଅଙ୍କନ କରିବେ। ଗଳ୍ପ କାର୍ଡ଼, ଗଳ୍ପ ପୁସ୍ତକ ରହିଛି ଶିକ୍ଷଣ ସାମଗ୍ରୀ। ଶିକ୍ଷଣ ପ୍ରକ୍ରିୟା ରହିଛି ଶିକ୍ଷକ ପିଲାମାନଙ୍କୁ ନେଇ ଗୋଲାକୃତିରେ ବସାଇବେ। ଶିକ୍ଷକ ପିଲାମାନଙ୍କୁ ଗପଟିଏ ଶୁଣାଇବେ। କାହାଣୀ ଶୁଣାଇ ସାରିବା ପରେ ଶିକ୍ଷକ ପିଲାଙ୍କୁ ନିର୍ଦ୍ଦିଷ୍ଟ ଓ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ପଚାରିବେ। ଏହାପରେ ଶିକ୍ଷକ ପ୍ରଥମ ଶ୍ରେଣୀ ପିଲାଙ୍କୁ କାହାଣୀକୁ ନେଇ ଚିତ୍ର ଅଙ୍କନ କରି ରଙ୍ଗ ଦେବାକୁ କହିବେ।
ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ଶିକ୍ଷକ କାହାଣୀ ସମ୍ପର୍କିତ ଚିତ୍ର ଅଙ୍କନ କରି ତାହାର ନାମ ଲେଖିବାକୁ କହିବେ। ତୃତୀୟ ଶ୍ରେଣୀ ପିଲାଙ୍କୁ ଶିକ୍ଷକ କାହାଣୀରେ ଥିବା କିଛି ଶବ୍ଦ ଚୟନ କରିଦେବେ, ସେହି ଶବ୍ଦକୁ ନେଇ ପିଲାଙ୍କୁ ବାକ୍ୟ ଗଠନ କରିବାକୁ କହିବେ। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାମାନେ ଅଙ୍କନ କରିଥିବା ଚିତ୍ର ଶ୍ରେଣୀରେ ସମସ୍ତଙ୍କୁ ଦେଖାଇବେ। ତୃତୀୟ ଶ୍ରେଣୀର କିଛି ପିଲାଙ୍କୁ ଶିକ୍ଷକ ସେମାନେ ଲେଖିଥିବା ଶବ୍ଦକୁ ପଢ଼ି ଶୁଣାଇବାକୁ କହିବେ। ଶିକ୍ଷକ ପିଲାମାନେ କରିଥିବା ଚିତ୍ର ଓ ଲିଖନ ଗୁଡ଼ିକୁ ଶ୍ରେଣୀଗୃହରେ ପ୍ରଦର୍ଶନ କରାଇବେ। ଦେନ୍ ଆପଣଙ୍କର ରହିଛି 20 ସେପ୍ଟେମ୍ବରରେ ଗଣିତ ଖେଳ। ଏଠି ଶିକ୍ଷଣ କାର୍ଯ୍ୟ ଆପଣଙ୍କର ରହିଛି ଆକୃତି ଚିହ୍ନଟ। ଓକେ, ଦେନ୍ ଆପଣଙ୍କର 20 ସେପ୍ଟେମ୍ବରରେ ପ୍ୟାରେଣ୍ଟସ୍ ଆକ୍ଟିଭିଟି ମଧ୍ୟ ରହିଛି। ଶିକ୍ଷଣ ଫଳାଫଳ ରହିଛି ଆକୃତିରେ ରଙ୍ଗ ଦେବା। ଏଠି ଦେଖନ୍ତୁ, ପ୍ରଥମ, ଦ୍ୱିତୀୟ, ତୃତୀୟ ପାଇଁ ଡିଫରେଣ୍ଟ ଆକୃତି ରହିଛି। ଶିକ୍ଷଣ ସାମଗ୍ରୀ ରହିଛି ଡ୍ରଇଂ କାଗଜ, ସ୍କେଚ୍ ପେନ୍, ରଙ୍ଗ ପେନସିଲ୍, ଚିତ୍ର ଫର୍ଦ୍ଦ ପିଲାଙ୍କ ପାଇଁ। ଶିକ୍ଷଣ ପ୍ରକ୍ରିୟା ରହିଛି, ଶିକ୍ଷକ କଳାପଟାରେ ଏହିଭଳି ଅବିକଳ ଚିତ୍ରଟି କରିବେ। ପିଲାମାନଙ୍କ ପାଇଁ ଗୋଟିଏ ଗୋଟିଏ ଚିତ୍ର ଫର୍ଦ୍ଦ ଦେବେ। ଶିକ୍ଷକ କଳାପଟାରେ ଏହିପରି ଅବିକଳ ଚିତ୍ରଟି କରିବେ। ପିଲାମାନଙ୍କ ପାଇଁ ଗୋଟିଏ ଗୋଟିଏ ଚିତ୍ରଫର୍ଦ୍ଦ ଦେବେ। ଯେମିତିକି ଆକୃତି ଆପଣଙ୍କର ଆୟତକ୍ଷେତ୍ର ରହିଛି, ତ୍ରିଭୁଜ ରହିଛି, ଗୋଲାକୃତି ରହିଛି। ଓକେ, ଦେନ୍ ଆୟତକ୍ଷେତ୍ର ଆକୃତିରେ ହଳଦିଆ, ଦେନ୍ ତ୍ରିଭୁଜ ଆକୃତିରେ ଆପଣଙ୍କର ଲାଲ, ଦେନ୍ ଗୋଲାକୃତି ଆକୃତିରେ ନୀଳ ରଙ୍ଗ ପାଇଁ ଶିକ୍ଷକ ସୂଚନା ଦେବେ। ଦ୍ୱିତୀୟ ଶ୍ରେଣୀ ପିଲାମାନେ ଠିକ୍ ସେହିଭଳି ଆୟତାକୃତି ଆକୃତିରେ ହଳଦିଆ, ଏଠି ଲାଲ ରହିଛି, ଏଠି ଗୋଲାକାରରେ ନୀଳ ରହିଛି ଏବଂ ବର୍ଗକ୍ଷେତ୍ରରେ ଆପଣଙ୍କର ସବୁଜ ରଙ୍ଗ ଦେବେ। ଠିକ୍ ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ ଆପଣଙ୍କର ଆୟତକାର ଆକୃତିରେ ହଳଦିଆ, ଦେନ୍ ଆପଣଙ୍କର ତ୍ରିଭୁଜ ଆକୃତିରେ ଲାଲ ଏବଂ ଗୋଲାକୃତି ଆକୃତିରେ ବୃତ୍ତରେ ଆପଣଙ୍କ ନୀଳ ଏବଂ ବର୍ଗକ୍ଷେତ୍ରରେ ସବୁଜ ରଙ୍ଗ ଦେବେ। ଶିକ୍ଷଣ କାର୍ଯ୍ୟ 2 ରହିଛି ଆସ କାହାଣୀ ଗଢ଼ିବା। ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପାଇଁ ରହିଛି। ଅଭିଭାବକମାନେ ସରଳ ଶବ୍ଦକୁ ନେଇ ପିଲାଙ୍କୁ ଗପ ଶୁଣାଇବେ। ଶବ୍ଦ ଭଣ୍ଡାର ରହିଛି ନାଲି, ସବୁଜ, ହଳଦିଆ, ବିଲେଇ, ପିଠା ଓ ମାଙ୍କଡ଼। ଶିକ୍ଷଣ ପ୍ରକ୍ରିୟାଟି ଦେଖନ୍ତୁ ଆପଣ। ପ୍ରଥମେ ଶିକ୍ଷକ ଯେଉଁ ଅଭିଭାବକ ହ୍ୱାଟ୍ସଅପ୍ ନମ୍ବର ଅଛି, ସେମାନଙ୍କୁ ନେଇ ଏକ ହ୍ୱାଟ୍ସଅପ୍ ଦଳ ଗଠନ କରିବେ। ଓକେ, ଯେଉଁମାନେ ହ୍ୱାଟ୍ସଅପ୍ ସୁବିଧା ନାହିଁ, ତାଙ୍କୁ SMS ମାଧ୍ୟମରେ କିମ୍ବା ପିଲାଙ୍କ ଖାତାରେ ଲେଖି ସୂଚନାଟି ଜଣାଇଦେବେ। ନାଲି, ସବୁଜ, ହଳଦିଆ, ବିଲେଇ, ପିଠା, ମାଙ୍କଡ଼ ଶବ୍ଦକୁ ନେଇ ଅଭିଭାବକ ଏକ କାହାଣୀ ତିଆରି କରିବେ ଏବଂ ଘରେ ନିଜେ ପିଲାମାନଙ୍କୁ ତାହା ଶୁଣାଇବେ। ପରଦିନ ଶିକ୍ଷକ ଶ୍ରେଣୀଗୃହରେ ପିଲାମାନଙ୍କୁ ଦଳରେ ବସାଇବେ। ପିଲାମାନେ ଘରେ ବାପା ମାଆଙ୍କ ଠାରୁ ଶୁଣିଥିବା କାହାଣୀକୁ ନିଜ ସାଥୀମାନଙ୍କୁ ଶୁଣାଇବାକୁ ସୂଚନା ଦେବେ। ପିଲାମାନେ ଦଳରେ କାହାଣୀ ଶୁଣାଇବେ ଓ ଶୁଣିବେ। ଶେଷରେ ଦୁଇ ତିନୋଟି ପିଲାଙ୍କୁ ଠିଆ ହୋଇ ବଡ଼ ପାଟିରେ ସବୁ ପିଲାଙ୍କୁ କାହାଣୀଟି ଶୁଣାଇବା ପାଇଁ ସୂଚନା ଦେବେ। ଅଭିଭାବକ ମଧ୍ୟ ସେହି ହ୍ୱାଟ୍ସଅପ୍ ଦଳରେ ପିଲାମାନଙ୍କ ସହିତ ସେମାନଙ୍କର କାର୍ଯ୍ୟକଳାପର ଫଟୋ ଓ ଭିଡ଼ିଓ ପଠାଇବେ। 21 ସେପ୍ଟେମ୍ବର ରହିଛି ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି। ଶିକ୍ଷକ ପିଲାମାନଙ୍କୁ ନେଇ ଶିକ୍ଷଣ ଫଳାଫଳ ଆଧାରିତ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିବେ। 23, 24, 25 ସେପ୍ଟେମ୍ବର ରହିଛି DR ପର୍ଯ୍ୟାୟ ଭିତ୍ତିକ ମାନ ନିର୍ଦ୍ଧାରଣ ଅତିରିକ୍ତ କାର୍ଯ୍ୟ। ଶିକ୍ଷକ ପିଲାମାନଙ୍କ ସହ DRର ପର୍ଯ୍ୟାୟ ଭିତ୍ତିକ ମାନ ନିର୍ଦ୍ଧାରଣ କାର୍ଯ୍ୟ କରିପାରିବେ। ଶିକ୍ଷକ ନିଜ ପରିସ୍ଥିତି ଅନୁଯାୟୀ ଅତିରିକ୍ତ କାର୍ଯ୍ୟରେ ପିଲାଙ୍କୁ ଯୋଡ଼ିପାରିବେ, ଯେଉଁଟା ଅପସନାଲ୍ ରହିଛି। 26, 27 ରହିଛି ଆପଣଙ୍କର ମାନ ନିର୍ଦ୍ଧାରଣ ଅତିରିକ୍ତ କାର୍ଯ୍ୟ ମଧ୍ୟ ରହିଛି। ଓକେ, ଠିକ୍ ସେଭଳି 28ରେ ପ୍ରାଚୀରପତ୍ର ଏବଂ PTM ରହିଛି। ଓକେ, ନିପୁଣ ଓଡ଼ିଶା ଲୋଗୋକୁ ନେଇ ସମସ୍ତ ବିଦ୍ୟାଳୟର ପ୍ରାଚୀରପତ୍ର, ୱାଲ୍ ପେଣ୍ଟିଂ ଅଙ୍କନ କରାଯିବ। PTMରେ ନିପୁଣ ଓଡ଼ିଶା ଇ ଯାଦୁଇ ପିଟାର ବିଷୟରେ ଆଲୋଚନା କରାଯିବ। 30 ସେପ୍ଟେମ୍ବରରୁ 5 ଅକ୍ଟୋବର ପର୍ଯ୍ୟନ୍ତ ରହିଛି ଶିକ୍ଷଣର ଲକ୍ଷ୍ୟ ପ୍ରସ୍ତୁତି, ବାର୍ଷିକ କ୍ୟାଲେଣ୍ଡର ଅନୁସାରେ କାର୍ଯ୍ୟ, ଦେନ୍ ତଥ୍ୟ ପୂରଣ ଆପଣଙ୍କର ଡାଟା ଏଣ୍ଟ୍ରି ରହିଛି। ପର୍ଯ୍ୟାୟଭିତ୍ତିକ ମାନଦଣ୍ଡ ପ୍ରତ୍ୟେକ ପିଲାଙ୍କୁ ଆପ୍ଲିକେସନ୍ ଜରିଆରେ ପୂରଣ କରାଯିବ। ଏହି କାର୍ଯ୍ୟ 5 ଅକ୍ଟୋବର ସୁଦ୍ଧା ଶେଷ କରାଯିବ। ଓକେ, ତ ଏଇ ଡିଟେଲ୍ସ ଆପଣଙ୍କର ରହିଛି। ବିଶେଷ ଦ୍ରଷ୍ଟବ୍ୟ ରହିଛି ପ୍ରାର୍ଥନା ସଭା 17 ସେପ୍ଟେମ୍ବରରୁ 5 ଅକ୍ଟୋବର ପର୍ଯ୍ୟନ୍ତ। ପ୍ରାର୍ଥନା ସଭାରେ ନିପୁଣ ଓଡ଼ିଶା ସଙ୍ଗୀତ ଗାନ ଓ ପିଲାମାନଙ୍କର ପରିଷ୍କାର ପରିଚ୍ଛନ୍ନତାକୁ ନିରୀକ୍ଷଣ କରାଯିବ। ସର୍କଲ ସମୟ ରହିଛି 17 ସେପ୍ଟେମ୍ବରରୁ 5 ଅକ୍ଟୋବର ପର୍ଯ୍ୟନ୍ତ। ସର୍କଲ ସମୟ ଶ୍ରେଣୀର ଆରମ୍ଭ ଶେଷରେ କରାଯିବ। ପ୍ୟାରେଣ୍ଟ ଟିଚର ମିଟିଂ 28 ସେପ୍ଟେମ୍ବର। PTM ବୈଠକରେ ନିପୁଣ ଓଡ଼ିଶା ବିଷୟରେ ଆଲୋଚନା, ଆଗାମୀ 3 ମାସ ପାଇଁ ଯୋଜନା ପ୍ରସ୍ତୁତି ଓ ଇ ଯାଦୁଇ ପିଟାର ବ୍ୟବହାର ବିଷୟରେ ଆଲୋଚନା କରାଯିବ। ଠିକ୍ ସେଭଳି ଅଡ଼ିଓ ଷ୍ଟୋରି ରହିଛି। ବିଭାଗ ଦ୍ୱାରା ପ୍ରଦତ୍ତ ଅଡ଼ିଓ ଷ୍ଟୋରି ଗୁଡ଼ିକ ସେପ୍ଟେମ୍ବର 17, 18, 19 ତାରିଖରେ ଶିକ୍ଷକ ପିଲାମାନଙ୍କୁ ଶୁଣାଇବେ ଓ ଗପ ବିଷୟରେ ଆଲୋଚନା କରିବେ। ଇଏ ଥିଲା ଆପଣଙ୍କ ଡିଟେଲ୍ସ, ଆପଣ ନିପୁଣ ଓଡ଼ିଶା ଯେଉଁ କ୍ୟାମ୍ପେନ୍ କିପରି ଆପଣଙ୍କର ବିଦ୍ୟାଳୟ ସ୍ତରରେ ଆୟୋଜନ କରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ଟୋଟାଲ୍ ଆପଣଙ୍କ କ୍ୟାମ୍ପେନ୍ କ୍ୟାଲେଣ୍ଡର ଯେଉଁ ରହିଛି ଡିଷ୍ଟ୍ରିକ୍ଟ ଲେବୁଲ୍ ପାଇଁ ଏବଂ ଆପଣଙ୍କର ବ୍ଲକ୍ ଲେବୁଲ୍ ପାଇଁ କିପରି ଭାବେ ଆୟୋଜନ କରାଯିବ। ଧନ୍ୟବାଦ।